Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପଢ଼ିବା। ଗତକାଲି ଆମେ ଆୟତ ଚିତ୍ର ବିଷୟରେ ପଢ଼ିଥିଲେ। ତାହେଲେ ପିଲାମାନେ, ଆଜି ଆମେ ଆଉ ଗୋଟିଏ ପ୍ରକାରର ଆକୃତି ବିଷୟରେ ପଢ଼ିବା। ଆମେ ଆଗରୁ ତ୍ରିଭୁଜ ଓ ଆୟତ ଚିତ୍ର ବିଷୟରେ ପଢ଼ିଛୁ। ତାହେଲେ ଆଜି ଆମେ ଦେଖିବା। ତାହେଲେ ପିଲାମାନେ ଦେଖ, ସାଇକେଲର ଭଲଟ୍ୟୁବରେ, ଆମ ସାଇକେଲରେ ଯେଉଁ ପମ୍ପ ଦିଆହୁଏ, ସେଇ ଭଲଟ୍ୟୁବ୍ ଯେଉଁ ଟ୍ୟୁବରେ ଲାଗିଥାଏ, ସେଇ ଭଲଟ୍ୟୁବ୍ ଆଣି ଦିଆସିଲି କାଠି ବା ଖଡ଼ିକା କାଠିକୁ ଯୋଡ଼ି ତ୍ରିଭୁଜ ତିଆରି କରିହେବ। ତିନୋଟି କାଠି ଓ ତିନୋଟି ଭଲଟ୍ୟୁବ୍ ଦ୍ୱାରା ଗୋଟିଏ ତ୍ରିଭୁଜ ତିଆରି କର। ଏଇ ଯେମିତି ଏଇଟା ଗୋଟେ କାଠି, ଦେଖ, ଏଇଟା ଗୋଟେ କାଠି, ଏଇଟା ଗୋଟେ କାଠି, ଏଇଟା ଗୋଟେ କାଠି। ଏହିପରି ତିନୋଟି କାଠି ଆମେ ଆଣିବା, 1, 2, 3। ତାପରେ ତିନୋଟି କାଠିର ଏଇ ଜାଗାରେ ଭଲଟ୍ୟୁବକୁ ଆମେ ପଶାଇ ଦେବା। ଏପାଖକୁ ଗୋଟେ, ଏପାଖକୁ ଗୋଟେ ପଶାଇକି ଏପରି ତିନି କୋଣିଆ ଆମେ ତ୍ରିଭୁଜଟିଏ ତିଆରି କରିପାରିବା। ହେଲା। ତାପରେ ଆଗରୁ ଆମେ ଶିଖିଥିବା କ, ଖ, ଗ, ଘ ଆୟତଚିତ୍ରର ବାହୁର ଦୈର୍ଘ୍ୟ ମାପର ଚାରୋଟି କାଠି ନେଇ ଆୟତଚିତ୍ର ତିଆରି କରିବା। ଆମେ ଜାଣିଛୁ ଆୟତଚିତ୍ରର ଗୋଟିଏ ବାହୁ ଦୁଇ ଲମ୍ବ ଥାଏ, ଆର୍ ଆଉ ଗୋଟେ ପ୍ରକାରର ବାହୁ କମ୍ ଲମ୍ବ ଥାଏ, ସମାନ ନଥାଏ। ଚାରି ବାହୁ ସମାନ ନଥାଏ, ସାମ୍ନାସାମ୍ନି ଦୁଇ ପଟର ବାହୁ ସମାନ ଥାଏ। ହେଲା। ତାହେଲେ ଏହିପରିକା ଆମେ ଖାଡ଼ି ଆଣି ଆମେ ଭଲଟ୍ୟୁ ସାଇଜରେ ଆମେ ଆୟତ ଚିତ୍ର ତିଆରି କରିପାରିବା। ଠିକ୍ ଅଛି ପିଲାଏ? ତାହେଲେ ଆଜି ଆମେ ଆଉ ଗୋଟେ ପ୍ରକାରର ଚିତ୍ର ଆମେ ତିଆରି କରିବା। ଆମେ ଦେଖିବା, ଚାରୋଟି ସମାନ ମାପର ଦିଆସିଲି କାଠି ନେଇ ଭଲଟ୍ୟୁ ଦ୍ୱାରା ଯୋଡ଼ି ନିମ୍ନରେ ଦିଆଯାଇଥିବା ଆକୃତି ତିଆରି କର। ଆମେ ଚାରୋଟି ସମାନ ଲମ୍ବର ଖାଡ଼ି ଆମେ ନେବା। ହେଲା, ଆମେ ଚାରୋଟି ସମାନ ଲମ୍ବର ଆମେ ଖାଡ଼ି ନେବା। ଏପରି ଏଇଟା ଗୋଟେ 1, 2, 3, 4, ଏହିପରି ଚାରୋଟି ସମାନ ଲମ୍ବର ଖାଡ଼ି ଆମେ ନେବା। ତାପରେ ଆମେ ଏଇ ଜାଗାମାନଙ୍କରେ ଭଲଟ୍ୟୁ ପଶାଇ 1, 2, 3, 4, ଏଇ ଚାରି କାଠିକୁ ଆମେ ଏହିପରି ଯୋଡ଼ିବା। ତାହେଲେ ଏଇ ପ୍ରକାର ଚିତ୍ରକୁ ବର୍ଗଚିତ୍ର କୁହାଯାଏ। ବର୍ଗଚିତ୍ର ବୁଝିଲ ପିଲାଏ? ଚାରି ପାଖ ଯଦି ସମାନ ହୁଏ, ତାହେଲେ ସେଇଟା ହେଇଯିବ ଏଇ ପ୍ରକାର ଚିତ୍ରକୁ ବର୍ଗଚିତ୍ର। ବର୍ଗ ଚିତ୍ର ଆମେ କହିବା, ବର୍ଗଚିତ୍ର ହେଲା। ତାପରେ ଦେଖ, ଆମେ ବର୍ଗଚିତ୍ର ଦେଖିଲା। ଆସ କାଗଜ କାଟି ବର୍ଗଚିତ୍ର ତିଆରି କରିବା। ତୁମ ଖାତାରୁ ଗୋଟିଏ ପୃଷ୍ଠା ଆୟତକାର ଆକୃତିର କାଗଜ ନିଅ। ଏହିପରି ଆକୃତିର ଆମେ କାଗଜ ନେବା। ହେଲା, ଗୋଟିଏ ଫାଲ ଲମ୍ବ ଥିବ, ଗୋଟିଏ ଫାଲ କମ୍ ଲମ୍ବ ଥିବ। ହେଲା, ଚିତ୍ରରେ ଦେଖାଯାଇଥିବା ଭଳି ଏହାର କ୍ଷୁଦ୍ରତମ ସାନ ପାଖଟିକୁ ବଡ଼ ପାଖ ଉପରେ ଭାଙ୍ଗ। ମାନେ ଏଇ ଜାଗାରୁ ଆମେ ନେଇକରି ଏଇ ଜାଗାକୁ ଏମିତି ଭାଙ୍ଗ କରିଦେବା। ହେଲା, ଏଇ ଯେମିତି ଗୋଟେ ପାଖକୁ। କାଗଜର ବଳକା ଅଂଶକୁ କଇଁଚି ସାହାଯ୍ୟରେ କାଟିଦିଅ। ବଳକା ଅଂଶକୁ ଆମେ କଇଁଚି ସାହାଯ୍ୟରେ କାଟିଦେବା। ଏବେ ଭଙ୍ଗା ଯାଇଥିବା ଅଂଶଟିକୁ ଖୋଲିଦିଅ। ଆମେ ଖୋଲିଦେଲା, ତୁମେ ଗୋଟିଏ ବର୍ଗଚିତ୍ର ପାଇବ। ଏଇଟା ଗୋଟିଏ ଆମେ ବର୍ଗଚିତ୍ର ପାଇବା। ଏଇ ବର୍ଗଚିତ୍ରକୁ ରଙ୍ଗ କର। ଆମେ ଏଇ ବର୍ଗଚିତ୍ରକୁ ଦେଖ ରଙ୍ଗ କରିବା। ଆମେ ଏଇ ବର୍ଗଚିତ୍ରକୁ ଆମେ ରଙ୍ଗ କରିଦେବା। ତାହେଲେ ଏମିତି ଆମେ ରଙ୍ଗ କରିଦେବା। ହେଲା ପିଲା, ତାହେଲେ ବର୍ଗଚିତ୍ରର ଚାରି ପାଖ ସମାନ ଥାଏ, ଚାରି ବାହୁର ଲମ୍ବ ସମାନ ହେଲା। ହଁ, ବର୍ଗଚିତ୍ରର ଚାରି ବାହୁର ଲମ୍ବ ସମାନ ଥାଏ। ତାହେଲେ ପିଲାଏ, ଆମେ ଆଜି ବର୍ଗଚିତ୍ର ବିଷୟରେ ଜାଣିଲା। ଆଗରୁ ଆମେ ତ୍ରିଭୁଜ, ଆୟତଚିତ୍ର ଆଉ ଆଜି ବର୍ଗଚିତ୍ର ବିଷୟରେ ଆମେ ଶିଖିଲା। ତାହେଲେ ଆମେ ଏଇ ତିନି ପ୍ରକାର ଚିତ୍ରଟିକୁ ଆମେ ଦେଖିବା। ଦେଖ ପିଲାଏ, ଆମେ ତିନି ପ୍ରକାର ଚିତ୍ରକୁ ଆମେ ଦେଖିବା। ଦେଖ, ଏଇଟା ଗୋଟେ ହେଲା ତ୍ରିଭୁଜ। ଏଇଟା ଗୋଟେ ତ୍ରିଭୁଜ, ଆମେ ଆଗରୁ ଶିଖିଛୁ। ଏହାର ତିନୋଟି ବାହୁ। ତାପରେ ଦେଖ, ଏଇଟା ଗୋଟେ ହେଲା ଆୟତ ଚିତ୍ର। ଏଇଟା ଗୋଟେ ଆୟତ ଚିତ୍ର ହେଲା। ତାପରେ ଦେଖ, ଏଇଟା ଗୋଟେ ବର୍ଗ ଚିତ୍ର। ଏଇଟା ଗୋଟେ ବର୍ଗ ଚିତ୍ର। ଏଇ ବର୍ଗଚିତ୍ରର ଚାରିପାଖ ସମାନ ହେଲା ପିଲାମାନେ। ତାହେଲେ ଏଇଟା ଗୋଟିଏ ବର୍ଗଚିତ୍ର, ଏଇଟା ଗୋଟେ ଆୟତ ଚିତ୍ର, ଏଇଟା ଆଉ ଏଇଟା ହେଲା ଗୋଟିଏ ତ୍ରିଭୁଜ। ହେଲା ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା। ଧନ୍ୟବାଦ ପିଲାଏ।